ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶିଶୁ ଆଇନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଜଣା ଅଜଣା ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ଜାଣିପାରିବେନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଲ କଲର୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ସଲମାନ ରୁଶଦି କେଉଁଠାରେ ଜନ୍ମ ହୋଇଥିଲେ ଓ ତାଙ୍କ ଚର୍ଚ୍ଚିତ ବିବାଦୀୟ ପୁସ୍ତକଟିର ନାମ କ'ଣ? ଉତ୍ତର, ସଲମାନ ରୁଶଦି ଭାରତରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଚର୍ଚ୍ଚିତ ବିବାଦୀୟ ପୁସ୍ତକଟି ହେଲା ସାଟାନିକ୍ ଭର୍ସେସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଭାଷା ବ୍ୟବହୃତ ହୁଏ? ଉତ୍ତର, 845ଟି ଭାଷା ଭାରତରେ ବ୍ୟବହୃତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ପୁସ୍ତକ ଦୋକାନର ନାମ କ'ଣ ଓ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, ହିଗିନବୋଥାମ ପୁରାତନ ପୁସ୍ତକ ଦୋକାନର ନାମ ଓ 1844 ମସିହାରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜୀ କବି ଟି.ଏସ୍. ଇଲିଅଟଙ୍କ ପୁରା ନାମ କ'ଣ? ଉତ୍ତର, ଥମାସ ଷ୍ଟିର୍ନସ ଇଲିଅଟ। ପରବର୍ତ୍ତୀ ପ୍ରଶ୍ନ, ୱାର ଆଣ୍ଡ ପିସ୍ର ରଚୟିତା କିଏ? ଉତ୍ତର, ଲିଓ ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନ, ଲିଓ ଟଲଷ୍ଟୟ କେଉଁ ରାଷ୍ଟ୍ରର ନାଗରିକ ଥିଲେ? ଉତ୍ତର, ସୋଭିଏତ ରୁଷ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀ ଆଣ୍ଡ ଷ୍ଟାଲିନର ରଚୟିତାଙ୍କ ନାମ କ'ଣ? ଉତ୍ତର, ଲୁଇ ପାଶ୍ଚର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ହିନ୍ଦୁ ଅଫ୍ ଲାଇଫ୍ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା କିଏ? ଉତ୍ତର, ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାରତୀୟ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କ ନାମ କ'ଣ? ଉତ୍ତର, ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ଉପରେ ପୁରାତନ ସଂସ୍କୃତ ପୁସ୍ତକର ନାମ କ'ଣ? ଉତ୍ତର, ୟସ୍କ ନିରୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କବି ନାମଦେବ କେଉଁ ଭାଷାରେ ଲେଖିଥିଲେ? ଉତ୍ତର, ମରାଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, ସୁମିତ୍ରାନନ୍ଦ ପନ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ କେଉଁ ପର୍ବତରେ ଗୀତାର ଉଲ୍ଲେଖ ଅଛି? ଉତ୍ତର, ଷଷ୍ଠ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ମହାନ ତାମିଲ କାବ୍ୟ ଶିଳ୍ପପଦିକରମ ରଚୟିତା କିଏ? ଉତ୍ତର, ଇଲଙ୍ଗୋ ଆଦିଗଲାର। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣର ରଚୟିତା କିଏ? ଉତ୍ତର, ପଣ୍ଡିତ ବିଶ୍ୱନାଥ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଦିନକୁ କେତୋଟି ଶବ୍ଦ କହେ? ଉତ୍ତର, ପ୍ରାୟ 5000 ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ସବୁଠାରୁ ବଡ଼ ବାକ୍ୟ ଲେଖୁଥିବା ବ୍ୟକ୍ତିଙ୍କର ନାମ କ'ଣ? ଉତ୍ତର, ଭିକ୍ଟର ହୁଗୋ। ପରବର୍ତ୍ତୀ ପ୍ରଶ୍ନ, ମେନ୍ କାମ୍ଫ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର, ହିଟଲର।